ମୟୂରଭଞ୍ଜ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଶୁଳିଆପଦା ସମ୍ମୁଖରେ ସମସ୍ତ ବର୍ଗର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ତିନି ଗୋଟି ଦାବି: ଠିକା ପ୍ରଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଲାଗୁ ପାଇଁ ବ୍ଲକ ଶିକ୍ଷାଧିକାରୀ ଅଫିସ ସମ୍ମୁଖରେ ଧାରଣା ଦେଇ ଲିଖିତ ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଳିଆପଦା ମାଳତୀ ଟୁଡୁଙ୍କୁ ଲିଖିତ ପତ୍ର ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାମ ପରିଚୟ?
ମାଳତୀ ଟୁଡୁ, ଗୋଷ୍ଠୀ ଶିକ୍ଷାଧିକାରୀ, ଶୁଳିଆପଦା।
ଆଜି ଯେଉଁ ଶିକ୍ଷକ ସଂଘ ଯେଉଁ ଆପଣଙ୍କୁ ଦାୟିପତ୍ର ଦେଇଛନ୍ତି, କ'ଣ ଦାୟିପତ୍ର ଦେଇଛନ୍ତି?
ସେମାନେ ସମୂହ ଛୁଟିରେ ରହିବେ ବୋଲିକି ଜଣେଇଛନ୍ତି ଏବଂ କାଲିଠାରୁ ସ୍କୁଲ ଆସିବେ ନାହିଁ, ଛୁଟିରେ ରହିବେ, ସେ ବିଷୟରେ ଲେଖିକି ଜଣେଇଛନ୍ତି।
ଏ ବିଷୟରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବା ଆଉ।
ମୟୂରଭଞ୍ଜ ଶୁଳିଆପଦାରୁ ରାମକୃଷ୍ଣ ବିଷୋୟୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.